Welcome to our YouTube channel OD ଏଜୁଜୋନ୍କୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସାଇନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ପରୀକ୍ଷାରେ ଆଗରୁ ଆସିସାରିଛି ଏବଂ ଆଗକୁ ଆସିବାର ଅଛି। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ, ଗୋଟିଏ ଗତିଶୀଳ ବସ୍ତୁ ଏହାର ବେଗକୁ 10 ମିଟର ପର ସେକେଣ୍ଡରୁ 20 ମିଟର ପର ସେକେଣ୍ଡକୁ 10 ସେକେଣ୍ଡରେ ପରିବର୍ତ୍ତନ କଲା, ଏହାର ତ୍ୱରଣ ନିର୍ଣ୍ଣୟ କର। ତ ପ୍ରଶ୍ନଟା ଆଉଥରେ ଶୁଣି ରଖନ୍ତୁ। ଗୋଟିଏ ଗତିଶୀଳ ବସ୍ତୁ ଏହାର ବେଗକୁ 10 ମିଟର ପର ସେକେଣ୍ଡରୁ 20 ମିଟର ପର ସେକେଣ୍ଡକୁ 10 ସେକେଣ୍ଡରେ ପରିବର୍ତ୍ତନ କଲା, ତେବେ ଏହାର ତ୍ୱରଣ ନିର୍ଣ୍ଣୟ କର। ତ୍ୱରଣକୁ କ'ଣ କୁହାଯାଏ ନା ତ୍ୱରଣକୁ ଆସିଲିରେସନ୍ କୁହାଯାଏ। ଆସିଲିରେସନ୍ ଫର୍ମୁଲା କ'ଣ ନା V minus U divide by time। ତ V A is equal to, acceleration is equal to V minus U divide by T। ତ ଆମେ ପୁଟ୍ କରିବା। ଭିର ଭ୍ୟାଲୁ କେତେ ଦେଇଛି? ଭିର ଭ୍ୟାଲୁ 20 ଦେଇଛି, ମାଇନସ୍ 10, ଟାଇମ୍ କେତେ ଦେଇଛି ନା 10। ତାହେଲେ 10 10 10 ବାଇ 10 ୟାର ଆନ୍ସର୍ ବାହାରିଯିବ। ଦେନ୍ 10 10 କଟିଗଲେ ହେଇଯିବ 1। ତେବେ 1 ମିଟର ପର ସେକେଣ୍ଡ। ଏହାର ସଠିକ୍ ଆନ୍ସର୍ ହେଉଛି answer B, 1 meter per second square। ତେବେ ଗୋଟିଏ ଗତିଶୀଳ ବସ୍ତୁ ଏହାର ବେଗକୁ 10 ମିଟର ପର ସେକେଣ୍ଡରୁ 20 ମିଟର ପର ସେକେଣ୍ଡକୁ 10 ସେକେଣ୍ଡରେ ପରିବର୍ତ୍ତନ କଲେ ତାକୁ 1 ମିଟର ସେକେଣ୍ଡ ସ୍କୋୟାର ଲାଗିଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ସମ୍ପର୍କଟି ଠିକ୍? Option A, 1 joule is equal to 1 newton point 1 centimeter। Option B, 1 joule is equal to 1 dyne point 1 meter। Option C, 1 joule is equal to 1 newton point 1 meter। ନା option D, 1 joule is equal to 1 newton point 1 kilometer। ତେବେ ଏହାର ସଠିକ୍ ଉତ୍ତର ହେଉଛି option B, 1 joule is equal to 1 dyne point 1 meter। Next question ଯିବା। ସମୟାନୁସାରେ ବେଗର ପରିବର୍ତ୍ତନ ହାରକୁ କ'ଣ କୁହାଯାଏ? ସମୟ ଅନୁସାରେ ଯେଉଁ ବେଗର ପରିବର୍ତ୍ତନ ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ପରିବେଗ, ଅପସନ୍ ବି ସଂବେଗ, ଅପସନ୍ ସି ତ୍ୱରଣ, ଅପସନ୍ ଡି ବିସ୍ଥାପନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ତ୍ୱରଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତ୍ୱରଣ। ସମୟ ଅନୁସାରେ ବେଗର ପରିବର୍ତ୍ତନ ହାରକୁ ତ୍ୱରଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଦୁଇଟି ଗାଡ଼ି ମଧ୍ୟରୁ ପ୍ରଥମଟି 75 କିଲୋମିଟର ପର ଆୱାର ଏବଂ ଦ୍ୱିତୀୟଟି 60 କିଲୋମିଟର ପର ଆୱାରରେ ଏକ ସରଳରେଖାରେ ଗୋଟିଏ ଦିଗରେ ଗତି କଲାବେଳେ ପ୍ରଥମ ଗାଡ଼ି ତୁଳନାରେ ଦ୍ୱିତୀୟ ଗାଡ଼ିର ଆପେକ୍ଷିକ ବେଗ କେତେ? ତେଣୁ ପ୍ରଶ୍ନଟା କ'ଣ ଦେଇଛି ନା ଦୁଇଟି ଗାଡ଼ି ମଧ୍ୟରୁ ପ୍ରଥମଟି 75 କିଲୋମିଟର ପର ଆୱାର ଓ ଦ୍ୱିତୀୟଟି 60 କିଲୋମିଟର ପର ଆୱାରରେ ଏକ ସରଳରେଖାରେ ଗୋଟିଏ ଦିଗରେ ଗତି କଲାବେଳେ ପ୍ରଥମ ଗାଡ଼ି ତୁଳନାରେ ଦ୍ୱିତୀୟ ଗାଡ଼ିର ଆପେକ୍ଷିକ ବେଗ କେତେ? ଆପେକ୍ଷିକ ବେଗ କଥା କୁହାହେଇଛି, ତେଣୁ କାହାର ମାଗା ହେଇଛି ନା ଦ୍ୱିତୀୟ ଗାଡ଼ିର। ତେଣୁ ଦ୍ୱିତୀୟ ଗାଡ଼ିରେ କେତେ ଅଛି ନା 60 କିଲୋମିଟର, ପ୍ରଥମ ଗାଡ଼ିରେ କେତେ ଅଛି ନା 75 କିଲୋମିଟର। ତେଣୁ 60 ମାଇନସ୍ 75 କଲେ କେତେ ହେବ ନା ମାଇନସ୍ 15 ଆସିବ ଆନ୍ସର୍, ମାଇନସ୍ 15। ତେବେ ଏହାର ସଠିକ୍ ଉତ୍ତର ହେଉଛି -15 per hour। Next question, ତ୍ୱରଣ ସମୟ ଲେଖଚିତ୍ର କ୍ଷେତ୍ରଫଳ କ'ଣ ସୂଚାଇଥାଏ? ତ୍ୱରଣ ଓ ଲେଖଚିତ୍ରର ତ୍ୱରଣ ସମୟ ଲେଖଚିତ୍ର କ୍ଷେତ୍ରଫଳ କ'ଣ ସୂଚାଇଥାଏ? ଅପସନ୍ ଏ ବିସ୍ଥାପନ, ଅପସନ୍ ବି ତ୍ୱରଣ, ଅପସନ୍ ସି ବଳ, ଅପସନ୍ ଡି ବେଗ। ତେବେ ଏହାର ସଠିକ୍ ଉତ୍ତର ହେଉଛି ବଳ। ତ୍ୱରଣ ସମୟ ଲେଖଚିତ୍ର କ୍ଷେତ୍ରଫଳ ବଳକୁ ସୂଚାଇଥାଏ। ତ୍ୱରଣ ସମୟ ଲେଖଚିତ୍ର କ୍ଷେତ୍ରଫଳର ବଳକୁ ସୂଚାଇଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଉକ୍ତିଟି ଠିକ୍? ଖାଇବା ସୋଢ଼ାର ରାସାୟନିକ ନାମ sodium bicarbonate. Option B, sodium ଅକ୍ସାଇଡକୁ caustic soda କୁହାଯାଏ। ଅପସନ୍ ସି, ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ଶିକ୍ଷାର ସୋଢ଼ା କୁହାଯାଏ। ନା ଅପସନ୍ ଡି ଉପରୋକ୍ତ ସମସ୍ତ। ଅପସନ୍ ଏହାର ସଠିକ୍ ଉତ୍ତର ଖାଇବା ସୋଢ଼ା ରାସାୟନିକ ନାମ ସୋଡ଼ିୟମ୍ ବାଇକାର୍ବୋନେଟ୍। ସୋଡ଼ିୟମ୍ ବାଇକାର୍ବୋନେଟ୍ ଏହାର ସଠିକ୍ ଉତ୍ତର। Next question, HNO3 plus CaOH whole 2 is equal to CaNO3 whole 2 plus H2O କୁ ସମତୁଲ କର। ଏହାକୁ ସମତୁଲ କର। ତେବେ ଏହାକୁ ସମତୁଲ କଲେ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ଏହାର ସଠିକ୍ ଉତ୍ତର ହେବ। 2HNO3 plus Ca whole 2 is equal to CaNO3 whole 2 plus 2 2H2O, 2H2O। Next question ଯିବା।
25 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ନିମ୍ନଲିଖିତ ପଦାର୍ଥ ମଧ୍ୟରୁ କାହାର ଦ୍ରବଣୀୟତା ସର୍ବାଧିକ? 25 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ନିମ୍ନଲିଖିତ ପଦାର୍ଥର କାହାର ଦ୍ରବଣୀୟତା ସର୍ବାଧିକ? Option A nitre, option B silver nitrate, option C ଚିନି, ଅପସନ୍ ଡି ଖାଇବା ଲୁଣ। ତ ଏହାର ସଠିକ୍ ଉତ୍ତର ହେଉଛି ଚିନି। 25 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ନିମ୍ନଲିଖିତ ପଦାର୍ଥ ମଧ୍ୟରୁ ଚିନିର ଦ୍ରବଣୀୟତା ସର୍ବାଧିକ। ନେକ୍ସଟ କ୍ୱେଶ୍ଚନ୍ ଯିବା। ବରଫର ଗଳନାଙ୍କ କେତେ? ବରଫର ଗଳନାଙ୍କ କେତେ? Option A 0 degree Celsius, option B 32 degree Fahrenheit, option C 273 Kelvin ନା ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ବରଫର ଗଳନାଙ୍କ 0 ଡିଗ୍ରୀ ସେଲସିୟସ୍ ବି, 32 ଡିଗ୍ରୀ ଫାରେନହାଇଟ୍ ବି ଆଉ 273 ଡିଗ୍ରୀ କେଲଭିନ୍ ବି। ନେକ୍ସଟ କ୍ୱେଶ୍ଚନ୍, ବର ଝାଞ୍ଜିରେ କେଉଁ ପ୍ରକାର ଚେର ଦେଖାଯାଏ? ବର ଝାଞ୍ଜିରେ କେଉଁ ପ୍ରକାର ଚେର ଦେଖାଯାଏ? ବର ଝାଞ୍ଜିରେ ସ୍ତମ୍ଭମୂଳ, ଠେସମୂଳ, ଗୁଚ୍ଛମୂଳ, କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଗୁଚ୍ଛମୂଳ। ବର ଝାଞ୍ଜିରେ ଗୁଚ୍ଛମୂଳ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ପରିସ୍ଥାନକୁ ମୁଖ୍ୟତଃ କେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି? ପୃଥିବୀର ପରିସ୍ଥାନକୁ ମୁଖ୍ୟତଃ କେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ ସ୍ଥଳୀୟ ଓ ବାୟବୀୟ, ଅପସନ୍ ବି ଜଳୀୟ ଓ ବାୟବୀୟ, ଅପସନ୍ ସି ସ୍ଥଳୀୟ ଓ ଜଳୀୟ, ଅପସନ୍ ଡି ଜୈବୀୟ ଓ ଅଜୈବୀୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ଥଳୀୟ ଓ ଜଳୀୟ। ପୃଥିବୀର ପରିସ୍ଥାନକୁ ମୁଖ୍ୟତଃ ସ୍ଥଳୀୟ ଓ ଜଳୀୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଯବକ୍ଷାରଜାନ ବିବନ୍ଧନ କେଉଁ ଜୀବାଣୁ ଦ୍ୱାରା ହୋଇଥାଏ? ଯବକ୍ଷାରଜାନର ବିବନ୍ଧନ କେଉଁ ବୀଜାଣୁ ଦ୍ୱାରା ହୋଇଥାଏ? Option A cholera vibrio, option B Neisseria gonorrhoeae, option C Mycobacterium tuberculosis. ଏହାର ସଠିକ୍ ଉତ୍ତର ହେଉଛି ରାଇବୋଜୋମ୍। ରାଇବୋଜୋମ୍ ଏହାର ସଠିକ୍ ଉତ୍ତର। ଯବକ୍ଷାରଜାନ ବିବନ୍ଧନରେ ରାଇବୋଜୋମ୍ ବୀଜାଣୁ ଦ୍ୱାରା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଆନ୍ଥ୍ରାକ୍ସ କେଉଁ ପ୍ରକାର ଅଣୁଜୀବ ଜନିତ ରୋଗ? ଆନ୍ଥ୍ରାକ୍ସ କେଉଁ ପ୍ରକାର ଅଣୁଜୀବ ଜନିତ ରୋଗ? ବୀଜାଣୁ, ଆଦିପ୍ରାଣୀ, ଭୂତାଣୁ, କବକ। ତେବେ ଆନ୍ଥ୍ରାକ୍ସ ବୀଜାଣୁ ଅଣୁଜୀବ ଜନିତ ରୋଗ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୀଜାଣୁ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଉଦ୍ଭିଦ କୋଷରେ ଥାଏ? କେଉଁଠି ଉଦ୍ଭିଦ କୋଷରେ ଥାଏ? ଅପସନ୍ ଏ କୋଷଭିତ୍ତି, ଅପସନ୍ ବି ହରିତ ଲବକ, ଅପସନ୍ ସି ରସଧାନୀ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। କୋଷଭିତ୍ତି, ହରିତ ଲବକ, ରସଧାନୀ ଏ ସମସ୍ତ ଉଦ୍ଭିଦ କୋଷରେ ଥାଏ। ଲାଷ୍ଟ କ୍ୱେଶ୍ଚନ୍, 15 ନମ୍ବର କ୍ୱେଶ୍ଚନ୍, କୋଷ ବିଭାଜନ ସମୟରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? କୋଷ ବିଭାଜନ ସମୟରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? Option A lysosome, option B centrosome, option C mesosome, option D ribosome. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସେଣ୍ଟ୍ରୋସୋମ୍। ସେଣ୍ଟ୍ରୋସୋମ୍ ଏହାର ସଠିକ୍ ଉତ୍ତର। ତାହେଲେ କୋଷ ବିଭାଜନ ସମୟରେ ସେଣ୍ଟ୍ରୋସୋମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଧନ୍ୟବାଦ, ଆଜି ପାଇଁ ଏତିକି। ଆମେ ଆଜି ସାଇନ୍ସର ଟପ୍ 50 କ୍ୱେଶ୍ଚନ୍ ଡିସ୍କସନ୍ କଲୁ। ଯଦି ଆପଣଙ୍କୁ ଆମ କ୍ଲାସ୍ଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ କେମିତି କ୍ଲାସ୍ଟି ଲାଗିଲା। ଧନ୍ୟବାଦ।